ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ରେଶମା। ଆଉ ଆଜି ମୁଇଁ ଆସିଛେ ବଲାଙ୍ଗୀର ଯେନ୍ଟାକି ରେଷ୍ଟୁରାଣ୍ଟ ଏଇଟା ଖାଇବାର୍ ଲାଗି, ଯେନ୍ଟାକି ଲଞ୍ଚ। ଆଉ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ, ଯେନ୍ଟାକି ବହୁତ ଭଲ ଲାଗଲା ମତେ। ଇନ ଫଟୋସ୍ ବଗେରା ମୁଇଁ ଦୁଇ ତିନିଟା ନା ମାତ୍ର କ୍ଲିକ୍ କନି ଆଉ ଆସିଗଲି ଖାଇବାର୍ ଲାଗି। ବହୁତ ଜୋର ଜାର ଭୋକ ଲାଗୁଥିଲା, ଟାଇମ୍ ହେଇଥିଲାନ 2 ବାଜିଥିଲାନ। ଆଉ ଏଇଟା ଖାଇବାର୍ ଲାଗି ଏଇଟା ଜଷ୍ଟ ଦେଖି ଫେର୍ ବି ଟିକେ ଟିକେ ଦେଖେଇ ଦଉଛେଁ, କାହିଁକିନା ମୋତେ ଜାଗାଟା ଭଲ୍ ଲାଗଲା। ବାକି ଖାନା ଟିକେ କାଣା କି ଟିକେ ଭଲ୍ ନି ଲାଗଲା, କାହିଁକିନା ଯେନ୍ ଜିନିଷ୍ ମୁଇଁ ଅର୍ଡ଼ର କଲି ସେଟା ଆକ୍ଚୁଆଲିରେ ନେଇଥାଇ। ବହୁତ ମାନେ ମେନ୍ୟୁ ଥିଲା, ମେନ୍ୟୁରେ ସବୁ ଲେଖା ହେଇଥିଲା। ଯେତେବେଲେ ପଚରାଲା କି ସେମାନେ ନାଇଁ କହିଲେ। ଏବେ ଯେନ୍ତାକି ଦେଖିପାରୁଥିବେ, ଖାଇ ଖୁଆ ସାରିଲିନ ମୁଇଁ ଆଉ ମୋର୍ ଲଞ୍ଚ ଯେନ୍ତାକି ସରିଗଲା। ଆଉ ଇଟା କାଣା କି ମା କହୁଛନ୍ ଜଲ୍ଦି ଜଲ୍ଦି ଖାଇକିନା ଉଠ ବୋଲିକିନା। ଆଉ ମୁଇଁ ଜଷ୍ଟ ଅର୍ଡ଼ର କଲି ଆମର ଚିକେନ୍ ନୁଡ଼ଲ୍ସ, ଆଉ ମା ମାନେ ଖାଇଲେ ସାଧା ଭାତ ଆଉ କାଣା କି କାଣା କାଣା ମାନେ ଖାଇଲେ। ଆଉ ଏଇଟା ଦେଖିପାରୁଥିବେ, ମୋଟା ଚିକେନ୍ ନୁଡ଼ଲ୍ସ ଏକଲା ଖାଇ ନେଇଥିବି ବୋଲିକରି ନେଇ ଭାବ। ଆରୁ ମା ମାନେ ଖାଇଲେ ଆମର୍ ଭାତଟା ଆଉ ଚିକେନ୍ ଖାଇଲେ ଆଉ ନାନ୍ ଖାଇଲେ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ଫଟୋ ଏନେ କ୍ଲିକ୍ କରିଥିଲି, ଯେନ୍ଟା ଭଲ୍ ଲାଗୁଛେ ନା, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇଦେବେ। ଆଉ ଯେନ୍ଟାକି ମୋର୍ ୟୁଟ୍ୟୁବରେ ସବସ୍କ୍ରାଇବର୍ 1K ହେବାର୍ ଲାଗି ଆସୁଛେ, ତ ୟୁଟ୍ୟୁବ୍ର ଯେନ୍ଟାକି 1K subscriber ହେବାର୍ ଲାଗି ଆମେ ଯେନ୍ଟାକି ପାର୍ଟିଟେ କର୍ମା ବୋଲି ଭାବୁଥିଲି ଗାଇସ୍। ତାପରେ ଗାଇସ୍, ଏଇଟା ଯେନ୍ଟାକି ଆସିଗଲୁ ଆମେ ଯେନ୍ଟାକି ଆମ ରାଜେନ୍ଦ୍ର ପାର୍କକେ ଯିବାର୍ ଲାଗି, ପାର୍କ ବୁଲି ଯିବାର୍ ଲାଗି, ଟିକେ ଗରମ ଗରମ ଚା ପିଇବାର୍ ଲାଗି ଆସିଛୁ। ପାର୍କର ସାମ୍ନାରେ ସେ ଆମର ଯେନ୍ଟାକି ଠେଲାଟେ ଅଛି, ଯେନ୍ଟାକି ସବୁ ଜିନିଷ୍ ମାନେ ଅଛି। ଦେଖିପାରୁଥିବେ, ମୁଗଫଲି ମାନେ ଥିଲା, ପପକର୍ନ ଥିଲା, ସବୁ ଜିନିଷ୍ ଥିଲା। ଆଉ ଏଇଟା ଆସିଗଲୁ ଆମେ ରାଜେନ୍ଦ୍ର ପାର୍କ, ଯେନ୍ଟାକି ଜଣକେ 10 ଟଙ୍କା ଟିକେଟ୍ କାଟବାର୍ ପଡ଼୍ସି। ଆଉ ଏଇଟା ଆସିଗଲା, ଦେଖିପାରୁଥିବେ, ବହୁତ ଭଲ୍ ଲାଗଲା ରାଜେନ୍ଦ୍ର ପାର୍କରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଗନି, କାହିଁକିନା ପାଖେ ଥାଇକିରି ବି ଯିବାର୍ ଲାଗି ଟାଇମ୍ ନି ମିଲୁଥାଇ।
ଆସିଗଲେ ଯେନ୍ଟାକି ରାଜେନ୍ଦ୍ର ପାର୍କ ଆଉ ବଲାଙ୍ଗୀରରେ।
ଦେଖିପାରୁଥିବେ, ସବୁଆଡ଼େ ନା ମାନେ ବହୁତ ଭଲ୍ ଲାଗଲା, ଖେଲବାର୍ ଲାଗି ବି ସବୁ କିଛି ଥିଲା।
ଦେଖିପାରୁଥିବେ
ଟାଇମ୍ ସ୍ପେଣ୍ଡ ବହୁତ ଟାଇମ୍ ତକ୍ କଲୁ, ଯେନ୍ଟାକି ଆମେ ଗଲୁ 5 ବଜେ ଗଲୁ ଆଉ ଆସିଲୁ ରାତି 9 ବଜେ। ମାନେ ବୁଲିଥିବୁ କେତେ।
ଅଧିକାଂଶ ଫଟୋସ୍ ଆଣ୍ଡ ସଙ୍ଗସ୍ ବଗେରା, ଯେନ୍ଟାକି ଆଲବମ୍ସ ବଗେରା ବି ନା ଇନେ ଏକା ହେସି ସାୟଦ। ଆଉ ଦେଖିପାରୁଥିବେ, ଭଲ ଲାଗୁଛେ।
ତ ଫ୍ରେଣ୍ଡସ୍, ଏଇଟା ଯେନ୍ଟାକି ଆମେ ବାହାରକେ ଟିକେ ବାହାରିଥିଲୁ ନ ଯିବାର୍ ଲାଗି, ହେଲେ ମାଇଣ୍ଡ ଟିକେ ଚେଞ୍ଜ ହେଇଗଲା ଇଆଡ଼ିକେ ଦେଖିକିନା କି ଟିକେ ଆଉ ଟିକେ ବୁଲମି ତାହେଲେ କହିଲି ମୁଇଁ। ସୋ ଏବେ ଯାଇଥିଲୁ ଆମେ ଯେନ୍ଟାକି 5 ବଜେ ଗଲୁ ଆଉ ଆସିଲୁ 9 ବଜେ। ହଁ, ସାୟଦ 9 ବଜେ କି 6 ବଜେ ଗଲୁ କି ଜାନି, ବାକି 9 ବଜେ ଆସିଛୁ। ଆଉ ଲାଷ୍ଟରେ ଯେନ୍ଟାକି ବହୁତ ଭଲ୍ ଲାଗ୍ସି, ନେକ୍ସଟ ପାର୍ଟରେ ଯେନ୍ଟା ମୁଁ ଦେଖାମି। ଆସୁନ୍ ଦେଖ୍ମା, ଭିଡ଼ିଓକୁ ସ୍କିପ୍ ନାଇଁ କରିବେ, ଲାଷ୍ଟ ଯାଏଁ ଦେଖିବେ। ସୋ ଗାଇସ୍, ଦେଖିପାରୁଥିବେ ଯେନ୍ଟାକି ଇନ ମୁଇଁ ଫଟୋସ୍ ବଗେରା କ୍ଲିକ୍ କଲି ଆଉ ଆଣ୍ଟି ମାନେ ଥିଲେ ଇନ, କଥାବାର୍ତ୍ତା ଲାଗୁଥିଲେ ମୋର୍ ସାଙ୍ଗେ କି ତୁମର ଭିଡ଼ିଓ ଆମେ ଦେଖ୍ସୁଁ ବୋଲି। ଆଜି ଫାର୍ଷ୍ଟ ଟାଇମ୍ ଏତେ ଖୁସି ଲାଗଲା କି ମୋତେ ମୋର୍ ସବସ୍କ୍ରାଇବର୍ ମିଳିଗଲେ। ଏତେ କମ୍ ଟାଇମ୍ରେ ମୋତେ ଗୋଟେ ସବସ୍କ୍ରାଇବର୍ ମିଳିଲେ, ଆଉ ଯେନ୍ଟାକି ସାମ୍ନାରୁ ଆସିକି କହିଲେ ତୁମର ଭ୍ଲଗ୍ ଭଲ୍ ଲାଗ୍ସି ବୋଲିକିନା। ସୋ ମୋତେ ବହୁତ ଖୁସି ଲାଗଲା କି ଜଣେ ଆସିକିନା କହିଲେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କି ମୋତେ ସାମ୍ନାରୁ ଆସିକିନା କହିଲେ କି ମୁଇଁ ତୁମର ଭ୍ଲଗ୍ ଦେଖ୍ସି ବୋଲିକିନା, ଆଉ ଇନଷ୍ଟାରେ ବି ମୁଇଁ ତୁମର ରିଲ୍ ଦେଖ୍ସି ବୋଲିକିନା ମୋତେ କହିଲେ। ସୋ ମୋତେ ବହୁତ ଖୁସି ଲାଗଲା, ଏକ୍ସାଇଟେଡ଼ ମୁଇଁ ଥିଲି। ଆଉ ଇଆଡ଼େ ଥିଲେ କପଲ୍ସ ମାନେ, ଯେନ୍ଟାକି ନି କହେନ, ଆଗକେ କହିଲେ ଅସୁବିଧା ହେବା। ଇ କପଲ୍ସ ବାଲେ ମାନଙ୍କ ଲାଗି ଏକା ଥିସି ପାର୍କ।
ସୋ ଗାଇସ୍, ଏଇଟା ଯେନ୍ଟାକି ଆମେ ପାର୍କରୁ ବାହାରୁଛୁ ନ, ଆଉ ଏଇଟା ମୋର୍ ମା, ଆମେ ଦୁଇ ଲୋକ ବୁଲି ଆସିଥିନୁ, ବହୁତ ଭଲ ଲାଗଲା, ଯେନ୍ଟାକି ଇନ ଖେଲି ଖୁଲା କରି ବହୁତ ଏନ୍ଜୟ କଲୁ। ଆଉ ଯେନ୍ଟାକି ଟିକେ ଏବେ ଟିକେ କାଣା ମୁଡ୍ ଟିକେ ଅଫ୍ ହେଇଗଲା, କାହିଁକିନା ହେନ୍ତା ଗୋଟେ କେଚେର କେଚେର, ଛାଡ଼ ସେଟା। ସୋ ତାପରେ ନା ଗାଇସ୍, ଯେନ୍ଟାକି ହେନ୍ତା ଗୋଟେ ରିଜନ୍ ଜଷ୍ଟ, ଯେନ୍ଟାକି ବେକରିଆ ରିଜନ୍।
ଧୂଳି ବସି ଧୁଲା ଭାଙ୍ଗିଗଲା ହେଥିର୍ଲାଗି।
ଧୁଲି ଝୁଲଲା ବେଲେ ମୋର୍ ମା ମତେ ଫିକି ଦେଇଥିଲା, ହେଥିର୍ ଲାଗି ନା ଗୋ। ଛାଡ଼ ସେଟା, ବାକି ବହୁତ ଖୁସି ଲାଗଲା କି ବୁଲି ଆସିଥିଲୁ ଆଜି ଇନକେ। ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ଷ୍ଟାଚୁ ମାନେ ଅଛି। ଆଉ ଏଇଟା ଯେନ୍ଟାକି ମୋର୍ ନ୍ୟୁ ଜ୍ୟାକେଟ୍, କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ଲାଗୁଛେ ନା କ୍ୟୁଟ୍? ନିଜର ତାରିଫ ବେଶୀ କରବାଟା ଭଲ୍ ନାଇଁ, ସେ ନଜର ଲାଗିଯିବା। ସୋ